ଆମେ ତ ଗାଁ ଗହଳିରେ ଘର କରିକିରି ଅଛୁଁ, ଆଉ ଏଇ ଗାଁ ଗହଳିରେ ଏତେ ଜୋର ଗରମ ହଉଛେ ସକାଳ ୭ ବଜେନୁ ଯେ ଆମେ ଘରେ ରହିପାରବାର୍ ନ ବାହାରେ ରହିପାରବାର୍। ତାମାନେ ଏତେ ଅସୁବିଧା ଭୋଗ କରୁଛୁଁ ଯେ ମୁସ୍କିଲ ଏ। କୌଣସି ପାଣିର ବ୍ୟବସ୍ଥା ବି ଭଲସେ ନାଇଁନ, ଆଉ ପାଏନ୍ ବି ଆମେ ଭଲସେ ପାଇପାରବାର୍ନି। ସକାଳ ୭ ବଜେନୁ ଆମେ ଘରୁ ବାହାରି ଯାଉଛୁ ପଦାକେ, ଆଉ ପଦାନେ କେନ୍ ଗଛ ତଲେ କିମ୍ବା କେନ୍ ଛାଇ ତଲେ ବସି ବୁସା କରି ବାହାରେ ପବନ ଟିକେ ପାଇବା ଭଲ୍ ବୋଲିକିରି ଆମେ ହୁଦା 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 ବସି ଯାଉଛୁଁ। ଆଉ ସକାଳ ୮:୩୦ ୯ ବଜେନୁ ଆଉ ତାମାନେ ଗାଁ ଖୁଲକେ ବି ବାହାରି ନାଇଁ ପାରବାର୍। ହଁ, ଗରମ ପବନ ଦଉଛେ, ଖରା ବି ଯେତେ ଆସୁଛେ। ତାର୍ପରେ ଆମେ ଘରକେ ଢୁକିକିରି ପଙ୍ଖା ପୁଙ୍ଖି ଚଲେଇ ଚୁଲା କରି ପାଏନ୍ ପୁନା ଝିଟି ଝୁଟା ହେଇକିରି ତାଙ୍କୁ ଉଦା କପଡ଼ା କୁପଡ଼ି ଗୁଡ଼େଇ ଗୁଡ଼ା ହେଇକିରି ତାମାନେ କଲେ କଲେ ରହୁଛୁ। ଏନ୍ତା ଗରମ ତ କେନ୍ସି ବର୍ଷ ଆମେ ନାଇଁ ପାଉଥାଇ, ଏଇ ବର୍ଷ ତାମାନେ ଆମର ଗାଁ ଗହଳିରେ ବିଶେଷ ଗରମ ହେଇଯାଇଛେ। ଏଇ ଗୁଲଗୁଲିରେ ଆମର ବୁଢ଼ା ବୁଢ଼ୀ ବି କେତେ ଲୋକ ତାମାନେ ଝାଉ ପିଟା ହେଇଯାଉଛନ୍ ସବୁବେଲେ, ତାମାନେ ଡାକ୍ତରଖାନା ବି ଯିବାର୍କେ ପଡ଼ୁଛେ ତାକୁ ନେଇକିରି। ତ ଏନ୍ତା କେନ ତାମାନେ ସେମାନଙ୍କୁ ବଞ୍ଚେଇ ପାରମୁ ଆମେ? ତାର୍ ବି କିଛି ଗୋଟେ ବ୍ୟବସ୍ଥା ହେବାର୍ କଥା।
ଏଛେନ୍ ବାହାରେ ଆସି ଇଟା ବସିଛେଁ ଆଉ ଖାଲି ଢୁକି ଯାଉଛେଁ। ଖାଲି ଗେଞ୍ଜି ପିନ୍ଧବାର୍ ଲାଗି ଭଲ୍ ନି ଲାଗ୍ବାର୍, ସାର୍ଟ କଥା ଛାଡ଼ି ଦଉନ୍। ପୁରା ବିଶେଷ ଗରମ ହଉଛି। ଯେତ୍କିଟେ ଗରମ ହଉଛେ, ଗାଁ ସମସ୍ତେ ଅସ୍ତବ୍ୟସ୍ତ ହେଇଯାଉଛନ୍। ଦ୍ୱିପହରେ ତ କେହି ବାହାରବାର୍ ନି। ନାଇଁ, ସକାଳୁ ଏତ୍କିରେ ଗରମ କେଭେ ନି ହେଇଥାଇ, ଇଟା ପହେଲା ଯେ ମତେ ତ ଜଣା ପଡୁଛେ ଯେନ୍ ଗରମ ହଉଛି। ସକାଳୁ ସକାଳୁ ତାର୍ମାନେ ଆମେ ଯେନ୍ ବାହାରୁଛୁଁ, ଗଧା ବୁଡ଼ା କରିକି ବାହାରି ଯାଉଛୁଁ ପ୍ରାୟ। ଆଉ ଏସି ତ କାହାରି ନାଇଁନ ଗାଁ ଥି। ବାହାରେ ଟାଉନ୍ ମାନକେ ଏସି ଲଗେଇଛନ୍, ସେମାନେ ତ ଆରାମସେ ରହିପାରୁଛନ୍, କିନ୍ତୁ ଆମକୁ ପୁରା ଗରମ ଥି ଝାଲ ବାହାରି ପଡୁଛେ। ଦେହ ମୁଣ୍ଡ ଘୁମୁରି ବାହାରି ହେଇଗଲାନ, ଲାଲ ହେଇଗଲାନ। ପାଣିର ବ୍ୟବସ୍ଥା ନାଇଁନ ଗାଁ ଗହଳି ଥି, ଆଉ ସବୁଠୁ ଅସୁବିଧା ପାଣିର ଅବସ୍ଥା ଆମର ପାଉଛୁଁ। ଭଲ୍ ପାଣି ଟିକେ ମିଳିଲେ ଯେ ଭଲ୍ ପାଣି ଟିକେ ପାଇବାର୍ ନି। କୁଆଁ ବର୍ତ୍ତମାନ ସବୁ ଶୁଖ୍ଲାନ। ଯେନ୍କେ ଗଲେ ପାଣିର ଅସୁବିଧା। କେନେ କିଏ ପାଣି ବୋତଲେ ରଖିଥିବା ହେଲେ ପାଣି ଟିକେ ମାଗିଲେ ଲଟପଟ ଟିକେ ଦଉଛନ୍ ପାଣି ଟିକେ। ଜୀବନ ପଲେଇଯିବା। ଝାଲ ବାହାରୁଛନ୍ ଦେଖୁନ୍ ନ, ମତେ ଯେନ୍କା କେନ୍ତା ଝାଲ ବାହାରୁଛନ୍ ଏଟା ଇଏ। ଆଉ ମେ ମାସଟା କିଏ ଜାନେ କେନ୍ତା ହେବା ଯେ ଏଇ ବର୍ଷ ବିଶେଷ ଗରମ ହେ।